କୋଟ କଲି କୋଟ ପୁରା। ଏବେ ସମସ୍ତେ ବସିଲେ ଆଉ।
କାହିଁକି ଦାମୀ ଜିନିଷଟା ଖରାପ କରିବାକୁ ଯିବି?
ଆହୁରି ଆମ୍ବ ଥିଲା, ଆଣିକି ଆସିଲା। ସାଙ୍ଗ ବହୁତ ଦିନ ପରେ ଆସିଲା ତ ସେଇ ଖୁସିରେ।
ଏଇ ଦେଖନ୍ତୁ ସାଙ୍ଗମାନେ ମତେ।
ମାନେ ଦେଖିପାରୁଥିବେ, ଏସବୁ ଆଜି ଶ୍ୱଶୁର ଘର ଦେଇଛନ୍ତି।
ଏରେ ହେଇ ରେ।
କଣ ଏକାଥରେ ଆଠ ଜଣ ଭଳିଆ ଚରିଗଲଣି? ମାନ ଷ୍ଟାର୍ଟ କର ଭିଡ଼ିଓ।
ହାଏ, ହ୍ୟାଲୋ।
ନମସ୍ତେ।
ଆଶା କରୁଛି ଭଲ ଥିବେ ସମସ୍ତେ।
ଆଉ ଆଜିର ଭିଡ଼ିଓ ଆରମ୍ଭ ହେଲା ଆମ କୁନି ପୁଅ ପାଖରୁ।
ପାଖରୁ।
ତ ଆଜି ସ୍ପେଶାଲ ବାର ଅଛି। ସ୍ପେଶାଲ ବାରରେ ସ୍ପେଶାଲ କଣ ଅଛି ବୋଉ କହିବ। ଏପଟକୁ ଆସିକି, ଏପଟକୁ ଆସିକି।
ମୁଁ କଣ କହିବି?
ସ୍ପେଶାଲ ଡେ, ସ୍ପେଶାଲ ବାର। ମୋ ବୋଉ ମୋ ଉପରେ ବସି ପଡ଼ିବ ଏଠି। ବସୁନ।
ନା ନା, ମୋ ପୁଅ ମୋ ଉପରେ ବସିବ, ମୁଁ ତା
ହେଲାନି, ସେଇ ଏକା କଥା ହେଲାନି। ମା ଉପରେ ପୁଅ ବସିବ, ପୁଅ ଉପରେ ମା ବସି ପଡ଼ିବ। ତ ସ୍ପେଶାଲ ବାରରେ ସ୍ପେଶାଲ ଡେରେ କଣ ଅଛି ଆଜି?
ସ୍ପେଶାଲ ଡେରେ ସ୍ପେଶାଲ ହଉଛି ବା ଇଲିଶ ଡେ।
ଇଲିଶ ମଛଲି ଜଲ କି
ଇଲିଶ ଡେ।
ଇଲିଶ ଡେ। ଆଜି ଇଲିଶ ମାଛ ହବ।
ହଁ।
ଇଲିଶ ମାଛରେ ମୋ ବୋଉର ଫେଭରାଇଟ।
ହଁ, ସେ ବାଡରେ।
ମୋ ବୋଉ ଆଜି ଖାଇବ ଇଲିଶ ମାଛ, ବାପା ଖାଇବେ ଇଲିଶ ମାଛ, ମୁଁ ଖାଇବି ଇଲିଶ ମାଛ, ମୋ ସ୍ତ୍ରୀ ଖାଇବ ଇଲିଶ ମାଛ, ଭଉଣୀ ଭିଣେଇ ଖାଇବେ ଇଲିଶ ମାଛ, ମୋ ଭାଣିଜୀ ଖାଇବ ଇଲିଶ ମାଛ, ମୋ ଭାଇ ଖାଇବ ଇଲିଶ ମାଛ। ଆଉ ମଟନ କେବଳ ଜଣେ ଲୋକ ଖାଇବ।
ମୋ ବାବା କଣ କହିଲେ?
ଏଇ ଖାଇବ।
ନା।
ଇଏ ପିଓର ଭେଜିଟେରିଆନ। ଅಯ್ୟୋ, ଇଏ ଅଣ୍ଡା ଅଲରେଡି ଆରମ୍ଭ କରିସାରିଲାଣି। ଭେଜିଟେରିଆନ।
ଅଣ୍ଡା ଦବ ସିଝେଇ।
ତେଣୁ ବର୍ତ୍ତମାନ ଇଲିଶ ମାଛ ପ୍ରିପାରେସନ ଷ୍ଟାର୍ଟ ହବ।
ଏଇଟା କିଏ କିଏ?
ବଢିଆ ଚାଲ। କଣ କହୁଥିଲ? ମଟନ ଇଲିଶ ଏଠି ଯାଅ।
ମୁଁ କହିଲି ମଟନ ତିନି ଥର ହବ, ଇଲିଶ 3 କିଲୋ ହବ, ଇଲିଶ 1 କିଲୋ।
ନା, ଇଲିଶଟା ଯେତେ ବଡ ହବ ସେତେ ରେଟ୍ ହବ।
ବାପା ଆଜି ନେଇକି ଆଣିଛନ୍ତି 2000 ଟଙ୍କା।
2000 ଟଙ୍କା କିଲୋ ଦେଇକି ଆଣିଛନ୍ତି ଇଲିଶ। ଭାଇ, ଆପଣଙ୍କ ଆଡ଼େ ଇଲିଶ କିଲୋ କେତେ ଅଛି କମେଣ୍ଟ କରି ନିଶ୍ଚିତ କୁହନ୍ତୁ, କାହିଁକିନା ଆମେ ଆଣିଛୁ 2000 ଟଙ୍କା ଦେଇ କିଲୋ। ଧରିକି ଚାଲ। କଣ ଚାଲିଛି ଜୋରସୋରେ କାମ ଧନ୍ଦା କଣ ଚାଲିଛି? କଣ ଏଥର କଣ ଡାଲି ଚାଲିଛି? ଆରେ ମତେ ଦେଖାଅ ଟିକେ ଇଲିଶ ମାଛଟା, ମୁଁ ଟିକେ ଦେଖେଇ ଦିଏ।
ଇଲିଶ ମାଛଟା ଇଆଡ଼ୁ କଣ ଗୋଳେଇ ହବ?
ଏଇଟା ହଉଛି ଇଲିଶ ମାଛ, ଏଇଟା ହଉଛି ଇଲିଶ ମାଛର ଗାଲ। ଏ ହେ, ଏଇଟା କିଏ ଧୋଇଛନ୍ତି ବି ତା ଭିତରୁ ବାହାରି ଯାଇଛି। ଏ, ହେ, ବାହାରି ଯାଇଛି ତା ଭିତରୁ ଏଇଗୁଡ଼ା। ଏଇଟା ହିଁ ତାର ସବୁଠୁ ବଢିଆ ଲାଗେ।
ଆରେ, ୟା ଦେହରେ ଲୁଣ ପଡେ ତ?
ଲୁଣ କାଇଁ?
ଆକ୍ଚୁଆଲି ନା ନା, ଅଳ୍ପ।
ସେ ଭିଡିଓଟା କରିଥିଲା ଇଲିଶ ବାପା।
ଇଲିଶ।
ବାହାଘର ହେଲା ବେଳେ କହିଥିଲ।
ଅଳ୍ପ ପକା।
କହିଥିଲ କି ମୁଁ ବନେଇ ଦେବି, ତମେ ଖାଇବ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ହବ, ଆଜି ତମେ କର।
କୋଉଦିନ?
ଆଜି ମୋ ବାର୍ଥଡେଟାରେ ତମେ କହିବ ମତେ ଖଟେଇବ।
ମୁଁ ଆଉ ଖାଇବିନି ଏତେ ଟଙ୍କା, ମୁଁ ଆଉ ଖାଇବିନି। ଯୋଉ ଥରେ ଆସିବ ଯାହା କରିବ, ନହେଲେ ନାହିଁ।
କେକ୍।
ମାଛ।
ଇଲିଶ।
ତେଲ ଫେଲ ଗରମ ହେଇଗଲାଣି ନା? ଏପଟେ ସେପଟେ ଗ୍ୟାସରେ, ଏପଟେ ଚୁଲିରେ, ସିଆଡ଼େ ପୁଣି ବର୍ଷା ହଉଛି। ଏଥିରେ ତେଲ ବାହାରିବ କି?
ହଁ, ବାହାରେ ଇଲିଶ
ହେଇଗଲାଣି ମାଛ। ଆଉଥରେ କରିବ, ଏକାଥରେ ଉଠିବ।
ଆଳୁ କଟା ହେଲା, ବୋଉ ମାଗୁଛି।
କେମିତି ମାମା ମାମା ହଉଛି, ମା ମା ମାମା।
ନିଅ। ଆମ ବାରି ଆମ୍ବ।
ନା, ପାଚିନି।
ଖାଉନା ଟିକେ। ହଉ, ଚୋପା ସହ ଖାଇଲି।
କାଟିଦେ।
ଖାଉନା, ଟିକେ ଖାଅ। ଆହୁରି ଅଛି, ଆମେ ଖାଇବୁ, ଅଛି ଆହୁରି। ବୋଉ କେତେ ବାଟ ଗଲା ଲୋ?
ଏଇ ଆଳୁଟା ଖାଲି ଭାଜୁଛି ଆଉ।
ମୋ ବୋଉର ଗୋଟେ ବଢିଆ ରୁମ୍ ହେଇଯାଇଛି। ଷ୍ଟୋର ରୁମ୍ରେ ତାର ରୋଷେଇ ଚାଲିଛି।
ହେଇଥିବା ମେଘ ହବ ଆଉ କେମିତି ଚୁଲିରେ ରୋଷେଇ କରିବୁ?
ଠିକ ଠିକ। ଭାଣିଜୀ ମୋର କ'ଣ ଆଣିକି ଆସୁଛନ୍ତି, ଦେଖିବା କ'ଣ ଆଣିଛ। ଦୌଡ଼ି ଦୌଡ଼ି ମସଲା ବୋହି ଚାଲି ହେଇଗଲା। ଆଳୁ ତରକାରୀ ଷ୍ଟାର୍ଟ ହବ। ଇଲିଶ ମାଛ କିଏ ଖାଇବ କି ବୋଉ? ଇଲିଶ ମାଛ କିଏ ଖାଇବ କି ଲୋ? କିଏ?
ମୁଁ ଆଉ ତମେ ଆଉ ବୋଉ ଆଉ ମାଇଁ।
ମାଇଁ। ବାପା,
ମାମା,
ବାବା।
ମୁଁ।
ବାବା କହିଲା ଏଇଟା ଟିକେ କଣ ଚୁଲିରେ ରୋଷେଇ ହେଲା। ଇଲିଶ ମାଛ ରାନ୍ଧିଲା ମୋ ବୋଉ। ବହୁତ ଦିନ ପରେ ବୋଉ ଆଜି ରାନ୍ଧୁଛି। କୋଇଲା ମସଲା। ହେଲେ ବୋଉ, ପୁରା ଟେଷ୍ଟ ହବ ତ ତୋ ରୋଷେଇ ଭଳିଆ? କାହିଁ କହିପାରିବୁନୁ? ମୁଁ କହିଦେବି, ପୁରା ଜବରଦସ୍ତ ହବ ରୋଷେଇ, ପୁରା ବଢ଼ିଆ ହବ ଇଲିଶି ଝୋଳ। Eating sugar no। ଭାଇ ଭଉଣୀ ଖାଉଛନ୍ତି।
ମାମା, ମାମା, ଅନେଇଲୁ, ଅନେଇ ଟିକେ।
ଏକ ଦୁଇ ଜଣ, ଜଣେ ଖାଉଛି, ଏକ ଦୁଇ ତିନି ଜଣ ଲାଗିଛନ୍ତି। ଲା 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 ଲା। Jingle bell, jingle bell, jingle all the way. Sonu, Sonu ବାବା।
ଉଠିବି ନା ଏଇଠୁ?
ହେଇଗଲାଣି।
ହଁ, ହେଇଗଲାଣି।
ସେଟା ବଢ଼ିଆ ଗୋଟେ ଉଠା ଚୁଲି ଗୋଟେ ଦରକାର ଖାଲି ଆଉ। ହଁ, ଟିକେ ଲାଇଟ୍ ଅଭାବ ହଉଛି, ବୁଝିଲୁ। ମୋର ଗୋଟେ ଆଳୁ ପକେଇ ଟିକେ ଖାଏ। ତ କଷା ଦେଖିକି ମୁଁ ଆଉ ରହିପାରୁନି। ଆଳୁ ଗୋଟେ ଖାଇବି ବାସ୍। ଖାଲି ତ ହାଁ ହାଁ ହଉଛି ଆଉ ଖାଇବା ପାଇଁ ଆଉ। ପୁରା ପୁରା ଝୋଳ ପୁରା ନାହିଁ, କାଠିଏ ଝୋଳ ହବାର ଅଛି।
ଇଲୋ ମା, ଦେଖିବା ଏତିକି ଦିନ କଣ
ମାଛ କାଇଁ? ମାଛ ତ ପଡ଼ିଲେ ଭାଙ୍ଗିଯିବ। ଏବେ ଏଇଟା ଯୋଉ ହଉଛି, ଏଇଟା ରିଏଲରେ ବହୁତ ଭଲ ଦେଖାଯାଉଛି, କିନ୍ତୁ ସେଇଠି ଅବାଗିଆ ଲାଗୁଛି, ଭିତରେ ଲାଇଟ୍ କମ୍ ଅଛି। ଆଳୁ ଗୋଟେ ଖାଇବା। ପାଗ ଦେଖୁଛନ୍ତି। ତୁ କୁଆଡ଼େ ଆଇଛୁ? ତାର ଚିକେନ ବସି ନା ବାବା?
ଚିକେନ ହେଇସାରିଲାଣି।
ଖାଇ ଫୁଟିଗଲା।
ହଁ।
କହୁନୁ।
କୁଆଡ଼େ ଯାଉଛ?
ଗୋଟେ ଆମ୍ବ ଥିଲା ହେଲା।
ଥିଲା, ଦେଖା ତ ହଉନି କାଇଁ କିଛି ଆମ୍ବ ଅଛି ଭିତରେ।
ଦେଖା ହବନି, ଦେଖ।
ଭିତରେ ରହିଯାଇଛି।
ଭିତରେ ବା ମୁଁ ରଖିଛି, ରହିବ କୋଉଠି?
ଦେଖିବା, ଜମା ଜଣା ପଡୁନି।
ଗଳି ପଇଲା ଲୋ ମା, ଦେଖିଲୁ?
ପାଚି ଯାଇଛି ନା କଣ?
ହଁ ପା।
ଦେଖିବା। ହଁ। ଆଜ୍ଞା, ଆଉ ଗୋଟେ ଦିନ ପରେ ହେଇଯିବ, କାଲି ଆଡ଼କୁ ହେଇଯିବ ନା କି?
ଆଜି ଖାଇବେ।
ଆଜି ଖାଇ।
ଆଉ ଆମ୍ବ ଥିଲା, ଆଣିକି ଆସିଲୁ।
ପାଚି ଯାଇଛି।
ଟିକେ ଝୋଳ ଟିକେ ପିଇ ଦଉ, ଝୋଳ ଟିକେ। ତାକୁ ଟିକେ ଦେଖା, ତାକୁ ଟିକେ।
କଣ ଲୋ?
ଏଇଟା ଲୋ।
ହୁଁ।
ଏଇ ଏଇ ଲୋ ଏଇ।
ତା ଫେଭରେଟ ଆମ୍ବ ନା, ସେଥିପାଇଁ।
ରୋଗନ ଦେଖୁଛୁ। ଚାଲ।
ଖାଇବ କି ଟିକେ? ଖାଇବ ଭାଇ? କଣ କଦଳୀ ପତ୍ରରେ ଖାଇବା?
ପୁରା ନୂଆ କଦଳୀ ପତ୍ର କଟିଲା ଆଜି। କ'ଣ ହବ ଏଇଟା? ନଷ୍ଟ ହବ। ଅଗୁର ଗୋଟେ ନେଇଯିବା, ବଢିବ ନା କଣ କହୁଛୁ ବୋଉ?
ଖାଇବା।
ଫ୍ରେଶ ଫ୍ରେଶ ମାଲ। ଶୁଣୁ, ଏଗୁଡ଼ା ସବୁ ଯାକ ଧୋଇଦେ, ଧୋଇ ଦେଇକି ଲଗା, ଖାଇବା।
ବଢ଼ା ବଢ଼ି ଚାଲିଛି। ଚାଲିଛି। କଦଳୀ ପତ୍ର ସେପଟରୁ କାଟିକି ଅଣା ସରିଲାଣି ପୁଣି।
ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ। ଆଗରୁ ଆମେ
ସମସ୍ତେ କୁହନ୍ତି।
କିନ୍ତୁ ଆମର ପୋଲିସ ବାଲା କେହି ନାହାନ୍ତି ନା କି?
ଆମର କାହାର ହାଇଟ୍ ନାହିଁ ହବାକୁ।
ହଁ, ଅଛନ୍ତି ଆମର ଭଣଜା ଭାଣିଜୀ ଗୁରା ହାଇଟି ସବୁ, ନାଇଁ କି?
ଦେଖିବା କିଏ ପୋଲିସ ହଉଛନ୍ତି। ଆଉ ଯଦି ପୋଲିସ ହେବେ ଅଧିକ, ତାହେଲେ ଇଲିଶ ଖାଇବାକୁ ପଡ଼ିବ। ଆଉ ସେଥିପାଇଁ ଆମେ ଏବେ ଟିକେ କମ୍ ଖାଉ।
ପ୍ରାକ୍ଟିସ କରାହଉଛି ଏବେ ଟିକେ ଟିକେ ତା ଟେଷ୍ଟଟା ନା।
ଇଏ ହବ ବୋଇତାଳୁ ଫୁଲ ବରା ହେଲା।
ଏଇ ବୋଉ ଦେଶୀ ଗଛ ଆମ୍ବ କାଟିଲାଣି।
ଆଜି ଆଣିଲୁ, ସାଙ୍ଗେ ସାଙ୍ଗେ ଆଣିଲୁ, ଭଲ ଲାଗିବନି, ଖଟା ଲାଗିବ।
ଦେଇ ସାରିଲଣି ତରକାରୀ?
ମୁଁ ଆଣୁଛି।
ଆସିଗଲା ଆମର କଣଟା?
ମାଛ ଇଲିଶି।
ମାଛ ଇଲିଶି ଭିତରେ ମାଛ, ମାଛର ଭିତରେ ଇଲିଶି। ହୁଁ? ନା, ମାଛ ଭିତରେ ଇଲିଶି।
ଚାକିରି କରିବ ପୁଲିସ।
ଆମ ବଂଶରେ କିଏ ଅଛନ୍ତି ନା ପୋଲିସ?
କେହି ନାହାନ୍ତି।
କେହି ନାହାନ୍ତି, କେହି ନାହାନ୍ତି।
ହେବେ ଆଉ।
ଭାତ ଦିଅ ତାଙ୍କୁ।
ମୋ ଡାଡିଙ୍କୁ ପୁରା ଏକାଥରେ ଦେଇଦେବ।
ତମ ଡାଡି ଆଉ।
ପୁରା ତମ ଡାଡି ଉପରେ ନଜର ନିଏ।
ଆଉ ଟିକେ ପିଆଜ ଆଣ, ଟିକେ ଲୁଣ ଟିକେ ଆଣ।
ଦଳା, ଦଳାରେ କଣ କଣ ଅଛି?
ଯେତେ ଆଇଟମ୍ ଥାଉ, ଏଇଟା ନିହାତି ଥିବ। ଇଏ ନଥିଲେ ସବୁ ଫିକା।
ଭାଇ, କେମିତି ଲାଗୁଛି?
ଆଜି ମୋ ବୋଉର ମାଛ ତରକାରୀ ଆଗରେ ଆଉ ସବୁ ଫିକା, ଇଏ ଥାଉ ନଥାଉ।
ତାହେଲେ ଭାଇ ଦଳା ଖାଇବ ନାହିଁ?
ହଁ, ଏମିତି କଣ ହବ?
କାହିଁକି ନୁହଁ?
ମାଛଟା ମୁଁ ସେମିତି ଦେଖିକି ଆଣିଥିଲି ନା, ଆଉ ଆଣିବା ଲୋକଟା ମେନ୍।
ନା, ଆଇଟମ୍ ରେଡି ଆଜି।
କହିବି କିଏ?
ଆଉ ହେଲା ମନୋଜଟା ସାନ ଭାଇଟା
ପୁଅର ଜେଜ।
ଡ୍ୟୁଟି ପଳେଇଛି, ନହେଲେ ସେ ଟିକେ ରହିଥିଲା ଗୋଟେ ଭଲ ହେଇଥାନ୍ତା। ଆଉ ସାଙ୍ଗ ବହୁତ ଦିନ ପରେ ଆସିଲା ତ ସେଇ ଖୁସିରେ ଆଜି ହେଇଛି ଇଲିଶି ମାଛ। ଆସିଗଲା ଆମର ଆଉ ଗୋଟେ ଆଇଟମ୍।
ବୋଇତାଳୁ ଫୁଲ।
ଆଜି ମାଛଟା କିନ୍ତୁ ଲୁଣ ରାଗ ସବୁ ପାଗ ଯୋଗ ସମାନ ଅଛି।
କାହିଁ କହିଲ? ଆଜି ଭାଇର ବର୍ଥଡେ ଅଛି ନା, ସେଇଥିଲାଗି।
ଓହୋ।
ମୂଳ କଥାଟା ବୁଝି ପାରୁନାହାନ୍ତି।
ନିକି ଭାଇ କରିଛି ତ। ହଁ, ତମମାନେ ବି ଖାଇଲ?
ବଢିଆ ଲାଗୁଛି।
ଟେଷ୍ଟି।
ପୁରା ସମସ୍ତେ ପୁରା ଏବେ ସମସ୍ତେ ବସିଲେ। ଆଉ ମୋ ବୋଉ ଗୋଟେ କଣ କହୁଥିଲା?
ମୋ ବୋଉ କହିଲା, ବୋଉ ଆଉ 2000 ଟଙ୍କା ଦେଇକି ମାଛ ଆଣିଥିଲି, ମୁଁ ରାନ୍ଧିବିନି, ତମ ପୁଅ ରାନ୍ଧିବ, ତମେ ରାନ୍ଧିବ।
ହଁ।
କାହିଁକି ଦାମୀ ଜିନିଷଟା ଖରାପ କରିବାକୁ ଯିବି? କାଳେ ଯଦି ବାଇଚାନ୍ସ ବିଗିଡ଼ି ଗଲା, ମୁଁ ତ କେବେ ରାନ୍ଧିନି। କାହିଁକି ରିସ୍କ ନେବି?
You risk not ଲିଙ୍ଗ ନା କଣ?
ତାପରେ ଏ ଜିନିଷ ଗୁଡା ଘରର ମୁରବି ଲୋକ ରାନ୍ଧିଲେ ଭଲ ଲାଗେ, ଦାମୀ ଜିନିଷ ଗୁଡା।
କହିଛି। ଯୋଉମାନେ କରିଥାନ୍ତି।
ଦାମୀ ଜିନିଷ ଗୁଡା।
ଟିକେ ଅନେଇ ଦେଲ ଏଠି।
ଯେମିତି
ଶାଶୁ, ଶାଶୁ, ବୋହୂ ଆଉ କିଏ?
ରେଗୁଲାର ଆଇଟମ ଗୁଡା ସିନା ଆମେ କରିବୁ, ଦିନାଦିଆ ଆଇଟମ ସେମାନେ କଲେ ଭଲ ଲାଗିବ।
ଠିକ। ଓକେ, ବଢିଆ। ଖାଇଦିଅ। କେମିତି ହେଇଛି ସମସ୍ତେ କୁହ।
ଟେଷ୍ଟି।
ଟେଷ୍ଟି ହେଇଛି। ଟିକେ ସେତିକି ତ କହିଦେଲେ, ମୋ ଶାଳୀଟାକୁ କିଏ ପଚାରୁନି କେମିତି ହେଇଛି ଲୋ?
ମତେ ଭୋକ ଲାଗିଲାଣି, ତାକୁ ଖାଇଦେଉଛି ଫୋନ। ବଢିଆ ହେଇଛି।
ଠିକ, 2ଟା ବାଜିଲାଣି ଆଉ।
ସାଙ୍ଗମାନେ, ମତେ ଦେଖନ୍ତୁ, ମୋ ଚୁଟି କେମିତି ଝୁଲୁଛି।
ତମେ କେମିତି ଦେଖାଉଛ ତାଙ୍କୁ ପଚାର, ସେମାନେ କହିଦେବେ ତମେ କେମିତି ଦେଖାଉଛ।
ମୁଁ କେମିତି ଦେଖାଯାଉଛି ଏଇ ଦେଖନ୍ତୁ ମୋ ମୁହଁଟାକୁ।
ସେ ମୁହଁଟା ତ ପକା। ହଁ, ପାହାଡି ହିରୋଇନ, ପାହାଡି ହିରୋଇନ। ମୁଁ କହିଲି ସେ ଆସୁଛି ସେପଟେ, ରୁହ ଦେଖ।
A few hours later.
ଆଉ ଗୋଟେ କଣ?
ଏଟା ହଉଛି କଣ? ଏଟା ଶେଉଳଟା, ବୋଉ ମାଛ। ଏଇଟା ଟିକେ ଖାଲି ଆମର ହେ ଜହ୍ଲା ଅଛି ଲୋ ଏଥିରେ। ଏଇବା।
ଏଠି ବଢିଆ ମାଛଟେ ଅଛି। ଇବେ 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 ଇବେ।
ସେରଣ।
ସେରଣା କରାନି ହଲୁ।
ଆଉ ଗୋଟେ କଣ ସେଠି ହଲ ହଲ କଣ ଅଛି ଜରି ଭିତରେ?
କାଇଁ, ଏଟା କଙ୍କଡ଼ା ଦିଟା।
ସାପଟେ, ସାପଟେ। ସାଙ୍ଗମାନେ ଦେଖିପାରୁଥିବେ, ଏସବୁ ଆଜି ଶ୍ୱଶୁର ଘର ଦେଇଛନ୍ତି। ଆମର ସେଠି ଶ୍ୱଶୁର ଘର ପାଖରେ ବହିରା ମାଛ ଦେଖା ଯୋଉ ଇଏ ପଡ଼େ କ'ଣ ସବୁ ଯୋଉ ଇଏ ବସାଯାଏ।
ସେରଳା ସେରଣା।
କଣ ତ ସେଟା ଯୋଉ ବସାନ୍ତି ବୋଉ?
କଣ ଗୋଟେ କୁହନ୍ତି
ଏ ଯୋଉ
କଣ ବସା ଯାଉଛି?
ବଜା।
ଯୋଉ ବସାଯାଏ।
ବଜା।
ବସାନ୍ତି ଯୋଉଟା।
ବଜା ବା।
ସିଏ ତାଙ୍କ ଭାଷାରେ ଆଉ ଗୋଟେ କଣ କୁହନ୍ତି।
ଆଉ ତାଙ୍କର
ତମର ଯୋଉ ବସାନ୍ତି ସେଟା କଣ କୁହନ୍ତି?
ପିଛାଲ।
ପିଛାଲ। ପିଛାଲରେ କିଲୋ କିଲୋ 10 କିଲୋ ଲେଖା ପଡିଛି ଥରକ।
ହଁ, ପଡିଥିଲେ କାଲି, ତମେ ଆଣିବାକୁ ଗଲନି।
ଆଚ୍ଛା।
10 କିଲୋ ଭଳିଆ ମାଛ।
ମୋ ଗାଁ ଲୋକ କିଛି ଖାଇବେ ନା ଖାଲି ଆମେ ଖାଇଯିବୁ ନା?
ସମସ୍ତେ ଖାଇବେ। କାଲି ବା।
ବାପା ଶୋଇକି ଉଠିଲେ କି?
ଆଉ ବାବା ଉଠିକି ଖାଉଛନ୍ତି।
ହଁ। ବାବାର ମୋର ମିଶିକି ଶୋଇ ପଡ଼ିଥିଲୁ।
ମୁଁ ଦେଖେଇବି କଣ ଖାଉଛି। ସେ ଖାଉଛି। କଣ ବନେଇଛୁ ଆଜି? ମାଉସୀ ବନେଇଛି ଖାଇବା। Oats apple.
Mister Ajit ଆଣିଲେ ସ୍ପେଶାଲ ଗିଫ୍ଟ।
କଣ ଅଛି?
ନେମ୍ବୁ।
Wow, seriously?
Lamination ହେଇଛି। ଏପଟକୁ ବୁଲ।
ୱାଓ, ସତରେ ମସ୍ତ ହେଇଛି।
ଚୁନ।
କହିକି ଗଲା।
ଚୁନ।
ମୁଁ ଯାଉଛି ତାହେଲେ।
ଚୁନ ଚୁନ।
ମୁଁ ଯାଉଛି।
ବାବା, ଏ ବାବା, ଯୁଆଡେ ଯାହା ଦେଖିଲା ହାତ ମାଇଲା, ଯୋଉଠି ଯାହା ଦେଖିଲା ହାତ ମାଇଲା, ଧରି ଦେଇଛି, ପାଟିରେ ମାରିଦବ।
ଗୁଡୁଡୁ ଗୁଡୁଡୁ ହେଇ ପାଇଲା।
ନେଇକି ତ ଡାଇରେକ୍ଟ ଆଙ୍ଗୁଳି କଳରେ।
Wow, evening is special. What is evening special? What is evening special? ଏସବୁ ଚାଲିଛି। ଆଗେ ଏଇଟା ଖାଇସାରିଲା ପରେ ଆମେ ଏଇଟା କରିବା। ଓକେ, ବାह, ଚାଲୁ।
ତେଲ ତାକୁ କାହିଁ ଏମିତି ସିମ୍ କରିଦେଲା?
ଲଙ୍କା ପକେଇଛ ନା? ଲେଟ୍ରେ ପକେଇଲାଣି ଲଙ୍କା ଟିକେ।
ସବୁ ଧୀରେ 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 ଟେଷ୍ଟ ଗୁଡା ଆଡ୍ ହଉଛି।
ଚାଟ୍ ମସଲା ଟିକେ ପକା, ଆଉ ଟେଷ୍ଟ ଲାଗିବ।
ଲୁଣ ଟେଷ୍ଟଟା ପଡିଛି ତ।
ସେଟା ବୋଉ ପକେଇଥିବେ, ମୁଁ ଜାଣିନି। ଟିକେ ଖାଇକି ଦେଖି।
ଦିଅ, ମୁଁ ଆଗେ ଖାଇକି ଦେଖି। ଏଇଟା ଅନେଇ ଦେଲ ଟିକେ। ପକା, ପକା।
ହଉଛି।
ଆଗେ ବାପାଙ୍କ ପାଇଁ କର ତ।
ବାପାଙ୍କୁ ତମେ ନେଇକି ଦବ, ବୁଝିଲ?
ଟୋଟାଲ ଅଲଣା। ଚୁନୁ, ଏ ଚୁନୁ, ପିକୁ ଦିଦି କୁଆଡ଼େ ଗଲେ? ନେଇଛି ଇଆଡ଼େ କାହାକୁ। ଏ ଦିଦି, ଦିଦି କୋଉଠି?
ଦିଦି, ଦିଦି କାଇଁ?
ଜେଜେ କାହାନ୍ତି? ଜେଜେ ଫ୍ୟାନ କାଇଁ? ଫ୍ୟାନ, ଫ୍ୟାନ, ଫ୍ୟାନଟାକୁ ଜାଣିଛି। ହଁ, ହେଇଗଲେ ଲକୁ। ଆଉ ଜେଜେ କାହାନ୍ତି? ଜେଜେ, ଜେଜେ କାହାନ୍ତି? ଜେଜେ କୁଆଡ଼େ ଗଲେ? ହଁ, ତେରିକା।
ପଡ଼ିବ ଧନ।
ଧନ, ମାମା କାଇଁ? ମାମା।
ଚୁନୁ, ମାମା କୁଆଡ଼େ ଗଲେ? ମାମା।
ମାମା କାଇଁ?
ମାମା କାହାନ୍ତି?
ମାମା କାଇଁ?
ଚୁନୁ, ଏ ଚୁନୁ, ଏ ଚୁନୁ, ଚୁନୁ।
ତା
ଯା ଖେଳୁଛି ଗୋଟେ କଣ କଥା। ମାମା କାହାନ୍ତି? ମାମା, ମାମା।
ଏ ମାମା, ମାମା, ତାକୁ ଆଉ କଣ ଦରକାର?
ତାକୁ ମଜା
ମାମା କାଇଁ? ମାମା, ମାମା।
ତ ପଚାରି ତା ବାପା କାଇଁ, ତ ପଚାରି।
ଧନ, ବାପା କାହାନ୍ତି? ଧନ, ଏ ଧନ, ବାପା କାଇଁ? ଏଇ ଦେଖ, ଏଇ ଶୁଣ ଶୁଣ, ଏଇ ବାପା କାହିଁ ଦେଖିଲୁ?
କାଇଁ ଦିଦି କାଇଁ?
ପଚାର।
ଧନ, ବାପା କାହାନ୍ତି? ବାପା, ବାପା।
ବାପା, ବାପା।
ଦେଖିବା କଣ ଅଛି, ଦେଖିବା।
ବାପାଙ୍କଠୁ ଆରମ୍ଭ ପକୁଡ଼ି।
ବାପାଙ୍କଠୁ ଆରମ୍ଭ। ହଉ, ନେଇଯା, ବାପାଙ୍କଠୁ ଆଗେ ଆରମ୍ଭ କରିକି ଆସ, ଦେଖିବା ତାପରେ ଖାଇବା ଆଉ।
ବାବା ନିଅ।
ଲୁଣ ହେଇନି।
ଲୁଣ ହେଇନି ଆହୁରି?
ନା।
ଭାଇ, ତା ପରେ ପଡିଛି ବୋଧେ ଏଇ ଗାଡ଼ି।
ଗାଡ଼ି।
ହଁ, ଗରମ ଗରମ ଖା କଣ।
ଏ ରେ ହେଇ ରେ।
ବଡ଼ ବାପା, ସାନ ବାପା।
ହଁ।
ଧନୁ ରେ।
କିଏ?
ତମେ ଖାଅ, ତମେ ଖାଅ।
ବଡ଼ ବାପା।
ଗରମ ଅଛି ରେ।
ପେଟା ସାନ ବାପା।
ହଁ।
କହିବ ଖାଇକି।
ଧନୁରୁ ଅଛି ରେ।
ଚଢିବ ହେଠି ଯୋଉଟା ହାତ ପାଇବେ ନା ପୁଣି ଆଉ ହେଠି ଚଢିଲେ।
ହେଲା, ପଡ଼ିଯିବ ତାପରେ। ଏଇ ଦରଦେନି ବାପାଙ୍କ।
ଗରମ ଅଛି ରେ ଧନୁରୁ।
ଭୃଷଙ୍ଗ ପତ୍ର ଦିଟା ନେଇକି ଯିବ।
ଖାଇବ ନା କଣ? ମୁଁ ତୁମ ଖାଇବା ଜିନିଷ ନୁହଁ, ତୁମ ଜିନିଷ ନୁହଁ। ସେ ମୋ ହାତକୁ ଠେଲି ଦଉଛି, ଝଗଡ଼ା କରୁଛି ମୋ ସାଙ୍ଗରେ।
ଧନୁରୁ।
ମାନ।
ଆଜ୍ଞା।
ଭାଇମାନେ ଭଉଣୀମାନଙ୍କୁ କେମିତି ବାଡ଼ାନ୍ତି ଛୁଆବେଳେ? ତମକୁ ବହେ ବାଡ଼େଇବେ।
ଆମେ
ବୋଉକୁ ଦିଅ, ବୋଉକୁ ଦିଅ।
କୁଆଡ଼େ ଗୋଟେ ଚୁଇଁ ମୁଇଁ ଦେଖିବ, ଯାଇକି ଅଣ୍ଡାଳି ଖାଇବ। ହେଲା, ଧରିବା ଆଉ।
ତାକୁ କାଇଁ ଭଣ୍ଡଉଛ? ହେଇ ପଡ଼ିବ।
ତାକୁ ଆମେ କାହିଁ ଭଣ୍ଡେଇବୁ? ସିଏ ନିଜେ ତାର ଆସୁଛି, ଭଣ୍ଡେଇ ହଉଛି। ତାକୁ ତ କେହି ଖାଇବାକୁ ଦେଇନାହାନ୍ତି। ତମେ ଖାଉନା? ଖା, ଗୋଟେ ଖା।
ଆଉ ପେନ୍ ନାହିଁ, ଏଟା ପେନ୍ ଖସି ଯାଉଛି।
ଦେଖିକି ମୁଣ୍ଡ ନେଇ ଦେଇଛି।
କିଛି ନାହିଁ, ମୁଁ ତ ଖେଳୁଛି। ଖେଳୁଛି।
ସାଙ୍ଗେ ସାଙ୍ଗେ ଖାଇଦିଏ। ବୋଉ ଆସୁନ।
ମୁଁ ଖାଇସାରିଛି, ଖାଅ ଖାଅ, ଶାନ୍ତିରେ ଖାଅ। ଆଜି ଖାଲି ଖାଇବା ଉପରେ ମାଡ଼ ଚାଲିଛି। ବର୍ତ୍ତମାନ ପଡ଼ିବ।
କୁଆଡ଼େ ଗଲାଣି?
ବୋଉ।
ଶୋଇଲେ ଶୋଇକି ଉଠିକି ପୁଣି।
ମୁଠାଟା ଆଣେ। ଏ ବୋଉ, ମୁଠାଟା ଆଣେ, ରେଡି କର।
ତମେ କୋଉଠି ରଖିଛ?
1, 2, 3, 4। ସପୋର୍ଟରେ ଯିଏ ଯୁଆଡ଼େ ଯାଉଛ ଜାର।
ଆମେ ତ କିଛି ଜାଣିନୁ।
ଜଜ ଫଜ ନାହିଁ, ତୁମେ ନ ଖେଳିଲେ ମଜା ଆସିବ।
ଶୁଣ, ଆମେ ଜାଣିନୁ।
ତୁମେ ତୁମ ଝିଅକୁ ନେଇକି ଖେଳ।
ନା, ଭାରି ଚାଲାକ।
ତମ ଝିଅର ତମର, ମୋ ବୋଉର ମୋର।
ଶୁଣ, ଆମେ କିଛି ଜାଣିନୁ।
ବାପା ଝିଅକୁ ନେବେ, ପୁଣି ଦେଖିଲା ସପୋର୍ଟ କରିବେ ବୋଉ।
କଣ ପାଇଁ କୋଉଦିନ ସପୋର୍ଟ କରିଛନ୍ତି କହନି?
ନା।
ବୋଉ କଥା କରୁଛୁ।
ଦରକାର ନାହିଁ।
ଖେଳ ଷ୍ଟାର୍ଟ ହେଲା।
ଆଗେ ତ ପକୁଡ଼ି।
କାଗଜ ପତ୍ର ଆଣିକି ଆସ, କାଗଜ ପତ୍ର ଆଣିକି ଆସ। ଲେଖା ଲେଖି ହବନି।
ଜଜ ଲେଖିବେ କାଗଜରେ।
ହଁ, ଜଜ ବା ଜଜ।
ହେବେ କିଏ?
ନାଇଁ, ବାପାର ନ ରହିଲେ ହବନି। ବାପା ଗୋଟେ ସାଇଡରେ, ବୋଉ ଗୋଟେ ସାଇଡରେ।
ବାପା ଗୋଟେ ସାଇଡରେ, କଣ୍ଡେଇ ଗୋଟେ ସାଇଡ, ସେଇଟା କହୁନୁ।
ନା।
ବାପାର ତୋର ଗୋଟେ ସାଇଡରେ।
ବୋଉରେ ଭାଇରେ ହୁଅନ୍ତୁ ଆଉ ତୋର।
ହେସ୍, ନା।
ଟୋଟାଲି ତା ବିଷୟରେ ଜାଣିନି।
ବାପା ବତେଇଦେବେ। ବାପା ବତେଇଦେବେ।
ଟୋଟାଲି ଜାଣିନି ମୁଁ କିଛି।
ତୁମେ ଇଣ୍ଟରନାଲି ମତେ ସପୋର୍ଟ କର, କିନ୍ତୁ ସାମ୍ନାରେ ବାପା ଗୋଟେ ସପୋର୍ଟ କରୁଛି ଆଉ।
ମୁଁ କେବଳ ଏଇଠି ବସିଲି, ତମେ ଦି ଜଣ ମାଡ଼ଗୋଳ ଲାଗିଲେ ମୁଁ
ଦେଖିବି ବାସ୍, ଭାଇ ଭଉଣୀ ମାଡ଼ ହେଲା।
ହଉ, I ବୋଉ, I, ତୋ ବୋଉ ପାଖରେ ବସ। ତମେ ଅନାନି ଏମିତି ବସ, ବୋଉ ଆଉ ବାପା ମଝିରେ ବସ। ତମେ କୋଉ ପଟେ ସପୋର୍ଟ କରୁଛ, ଏମିତି କେହି ନ ଜାଣିବା।
ଏ ଶୁଣୁ ଶୁଣୁ, ମୁଁ ଚିଡିବି ନା, କିନ୍ତୁ ଭାଇ ଯେତେବେଳେ ମତେ ଚିଡେଇବ ସେତେବେଳେ ରେକର୍ଡିଂ ଟା କରିବୁ।
କିଏ କିଏ ହବ?
ଭାଇ ଯେତେବେଳେ ଚିଡେଇବ, ଜାଣି ଜାଣି ଚିଡେଇବ।
ତୋର ମୋର ବାପାଙ୍କର।
ସେ ସିଏ କଣ କରୁଛି ମଝିରେ ପଶି?
ସେ just
ଆଁ? ସିଏ ଆ ପାଖରୁ ଛଡଉଛି, ତା ପାଖରୁ ଛଡଉଛି, ଏଇଆ କରୁଛି। ବାପା କରୁଛି ଅଡେଇଲାନି।
ଆଉ ଚିଡ଼ିଆ ବାଟା ବାଡ଼େଇବ ନା ନାହିଁ?
ବାଡ଼େଇ ଯଦି ବାଡ଼େଇବୁ, ଏତେ କଥା କଣ?
ଛାଡ଼ିଦେବା, ଛାଡ଼ିଦେବା, ସେ ଖାଇବ।
ଖାଇବି।
ମୁଁ ଏଇ ନାଲିଆ ଟୋଟା ଦେଇଦେନି। ହେଇ ନାଲିଆ ଟିକାଟା ଥିଲେ ଆଉ ଖାଇପାରିବନି ତମେ। ଆଉ ପାଞ୍ଚ ହେଇଗଲାଣି ବୋଧେ।
ହଉ, ଖେଳ, ମୁଁ ଚାଲିଲି। ହେଲା, ତା ଭିତରେ ମୋ କାମ ସାରିଦିଏ।
ମଟନଟା କଷିକି ରେଡି କରିଥା।
ମଟନ।
ଯିଏ ହାରିବ ଖାଇବ ମଟନ, ଯିଏ ଜିତିବ ସେ ଖାଇବ।
ଦେଶୀ ମଟନ ଆସିବ।
ଖୋଲିଦା ଦେ, ଖୋଲିଦା।
କଣ ପାଇଁ ନାଚୁଛ?
କୋଟ କଲି, କୋଟ।
ଏଇ, ଆମେ କୋଟ ଉପରେ କୋଟ କରିକି ଗେମ୍ ଦେଇ ସାରିଲୁଣି।
ଗୋଟିଏ କୋଟ ତୁ କରୁଛୁ ବେ।
ଗୋଟେ କୋଟ, ଦିଟା କୋଟ। ମୁଁ ଗୋଟେ, ବାପା, ମୁଁ ଦିଟା ନୁହଁ ନା, ଦିଟା କୋଟ।
ଦମରେ କଲି।
ତୁ ଗୋଟେ କଲୁ ଆଉ ଦମ କରିଛି ଫାଷ୍ଟ ଆଇଛି। ବୋଉର ରଙ୍ଗ, ତୋର ରଙ୍ଗ, ଆମର ପଟେ ପଟେ ଝଡ଼ିଗଲା। ମାନେ ଦମରେ କଲି। ଏଇଭଳିଆ ଦେଖ ଘରେ ମାନେ ଗୋଟେ ଗେମ୍ ଖାଇସାରିଲିଣି, ହେଲା। ଆମେ କୋଟ ବାଡେଇକି ଗୋଟେ ଗେମ୍ ଦେଇକି ପୁଣି ଆମେ
ସେଇଥିପାଇଁ ଖେଳ ନା।
ପୁଣି ଗଲା।
ଖାଇବ କେତେବେଳେ?
ତାଙ୍କର 21, ଆମର 26।
ନାଇଁ, ଏଇଥିରୁ ଖାଇଦିଅ ପୁଳେ।
ସେ ଗେମ୍ ଟା ଗୋଟେ ଦେଇଛନ୍ତି, ଏଟା ସୁଝେଇ ଦେଇକି ସୁଝେଇ ଦେଇକି ଖାଇବାକୁ ପଡିବ।
ତମକୁ ତ ଗେମ୍ ଦେଲେଣି, ପେଟ ଭରି
ତାଙ୍କର 21, ଆମର 26। ଦେଖାଯାଉ କଣ।
ଗେମ୍ ଖାଇସାରି ତାଙ୍କର 21, ଆମର 26।
ତମକୁ ସୁଜେଇ ଦେଇକି ସେ ଖାଇବେ।
ଆମେ -20ରୁ ଆସିକି 26ରେ
ମାଇନସ୍।
ଡ୍ୟାନ୍ସ ହେଲାନି ଆଜି।
How will I fly this rocket?
ଏଇ, ଏଇ, ଏଇ। ଝାଟି ଦଉଛି ଆଉ। ଏଇ, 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 ଏଇ।
କଣ ଏକାଥରେ 8 ଜଣ ଭଳିଆ ଚରିଗଲଣି ସମସ୍ତେ ଏକାଥରେ? ମଜା ନା।
ଦେଖୁନୁ କଣ ହେଇଛି ଡିନରରେ। ତାସ ଖେଳିକୁ ଆସିଲୁ, ଏଇଆ ଖେଳ ଚାଲିଛି।
କଣ କଣ ଅଛି ଡିନରରେ?
Special item.
ଦଳା ସେରେନା କରାଣ୍ଡି, ପଖାଳ ଭାତ।
ସ୍ପେଶାଲ ଆଇଟମ୍।
ଚେରଣା କରଣ୍ଡି ତଳେ ଦେଶୀ
ଛୋଟ କରାଣ୍ଡି।
ଏଇ ଚାଲ।
10 ଟଙ୍କା କରାଣ୍ଡି।
ଆଚ୍ଛା, ପିଛାଲ ନା କ'ଣ?
ପିଛାଲ।
ପିଛାଲ କରାଣ୍ଡି।
ବାପା ଆଣିଛନ୍ତି ଲେମ୍ବୁ ବାପା।
6ଟା ଭଳିଆ।
ବାପା ଏକାଥରେ ଲେମ୍ବୁ ଆଣିଛନ୍ତି।
ତ ସାଙ୍ଗମାନେ, ଇଏ ହେଉଛି ଆଜିର ଭିଡ଼ିଓ। ରହିଲେ ଖାଇବା ପିଇବା। ବୋଉର ଇଲିଶି ମାଛ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରି କହିବେ। ମାନେ ଖାଇବାକୁ ଆମକୁ ଟେଷ୍ଟ ଲାଗିଲା, ଆପଣଙ୍କୁ ଦେଖିବାକୁ କେମିତି ଲାଗିଲା? ଆକ୍ଚୁଆଲି ସପରିବାର ମିଶିକି ଟିକେ ଏନ୍ଜୟ କରିବା କଥା। ଇଏ ଗୋଟେ ବାର୍ଥଡେ ଫାର୍ଥଡେ ମୋତେ ଏତେ ମାନେ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଯେହେତୁ ପିଲା କରୁଛନ୍ତି ଅଲଗା କଥା, ଖୁସି ହେଉଛନ୍ତି, ଆମେ ଖୁସି ହେବା କଥା। ପରିବାର ସାରା ମିଶୁଛନ୍ତି, ଭଲ ଲାଗୁଛି। ଗେଡ଼ି ଦୁଇଟା ଟିକେ ମିସ୍ ହେଲା, କାହିଁକିନା ଛୁଆ ପିଲାଙ୍କ ପାଠ ପଢ଼ାପଢ଼ି, ସେ ଆସିପାରିଲାନି। ତାର ଟିକେ ଯାହା ହେଲେ ସେ ଟିକେ ଆସିବନି, କାହିଁକିନା ଗେଡ଼ି ଦେଇ ଘରଟା ଏଠୁ ଟିକେ ବେଶୀ ଦୂର, ଆଉ କଣ୍ଢେଇ ଏରିଆ ଏଇଠି ରହୁଛନ୍ତି ତ ପାଖାପାଖି ମାର୍କେଟରେ ତ ପଳେଇ ଆସୁଛନ୍ତି। ଆଉ ଗେଡ଼ି ଦୁଇଟା ଆସିପାରିଲାନି। ଆଉ ଛାଡ଼, ଯେତିକି ଜଣ ହଉ ତାଙ୍କ ଭିତରେ ଟିକେ ହେଇଗଲା, ଭଲ ଲାଗିଲା। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଜୟ ଜଗନ୍ନାଥ, ଲଭ୍ you.